ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ଦତ୍ତ ସାର୍, ଯେ ଗୁରୁ ଯେଉଁମାନେ ବ୍ରହ୍ମଗୁରୁ ହୁଅନ୍ତୁ ବା ଯେଉଁମାନେ ସଦ୍ଗୁରୁ ହୁଅ, ତାଙ୍କର ଦେଖିବ ସବୁବେଳେ ରୋଗଗ୍ରସ୍ତ ରହନ୍ତି ଆଉ ପ୍ରାୟତଃ ଆୟୁଷ ସେମାନଙ୍କର ବେଶୀ ଦିନ ନଥାଏ, ସେମାନଙ୍କର ଆୟୁଷ ବି କମ୍ ଥାଏ। କିନ୍ତୁ ଗୁରୁଙ୍କର, ସାଧୁ ସନ୍ଥଙ୍କ ଯିଏ ସେ ଗୁରୁ ନୁହେଁ, ସାଧୁ ସନ୍ଥଙ୍କ ଅଲଗା, ଗୁରୁ ଜଣେ ଅଲଗା। ସାଧୁ ସନ୍ଥ ଯିଏ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିଛନ୍ତି ସବୁ ଗୁରୁ ତା ନୁହଁ। ଯେଉଁମାନେ ଗୁରୁ ରୂପରେ ଆସିଛନ୍ତି ଦେଖିବ ତାଙ୍କର ସବୁବେଳେ ରୋଗଗ୍ରସ୍ତ। କାହିଁକି ନା ଦେଖିବ, କିନ୍ତୁ ସାଧୁ ସନ୍ଥ ଦେଖିବ ବହୁତ ସ୍ୱାସ୍ଥ୍ୟ ଆଉ ବହୁତ ସୁନ୍ଦର ସ୍ୱାସ୍ଥ୍ୟ, ବହୁତ ଭଲ ରୁହନ୍ତି। କିନ୍ତୁ ଗୁରୁ ଦେଖିବ ସମସ୍ତ ପ୍ରାୟତଃ ଦେଖିବ 90% ରୋଗଗ୍ରସ୍ତ ଥିବେ ଆଉ ଅଳ୍ପାୟୁ ହେଇଥିବେ। ଯେ ତାର ପ୍ରଥମ କଥା ହେଉଛି ଯେ ଗୁରୁ ଏମିତି ଗୋଟେ ଶବ୍ଦ ବୋଧେ ଯିଏ ଲେଖିଛନ୍ତି ତୁମେବ ମାତା ପିତା ତୁମେବ, ସେ ଠାକୁରଙ୍କୁ ଲେଖିନାହାନ୍ତି, ଗୁରୁଙ୍କୁ ଲେଖିଛନ୍ତି। ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ସେ ଗୁରୁଙ୍କ ପାଇଁ ଲେଖିଛନ୍ତି। କିନ୍ତୁ ଠାକୁର ହୁଅନ୍ତୁ ବା ଯେଉଁ ଦେବାଦେବୀ ହୁଅନ୍ତୁ, କର୍ମଫଳକୁ କେହି ଏଡ଼େଇ ପାରିବେ ନାହିଁ। କର୍ମଫଳ ତମକୁ ଭୋଗିବାକୁ ପଡ଼ିବ।
ଆଜ୍ଞା।
ଡାକ ଯେତେ ଠାକୁରଙ୍କୁ, କିନ୍ତୁ ଏମିତି ଗୋଟେ ଜୀବନ୍ତ ଠାକୁର ଗୁରୁ, ସେ କର୍ମଫଳକୁ ବଦଳେଇ ପାରନ୍ତି।
ପାରିବେ।
ତେଣୁ ଯେ କର୍ମଫଳକୁ ନେଇକି ତମକୁ ସୁଫଳ ଦିଅନ୍ତି, ସଦ୍ଗତି କରେଇ ଦିଅନ୍ତି, ବ୍ରହ୍ମ ସହିତ ପରିଚିତ କରେଇ ଦିଅନ୍ତି, ତେଣୁ ତାଙ୍କ ସମସ୍ତଙ୍କର କର୍ମଫଳକୁ ନେଇକି ସେ କ'ଣ କରିବେ? ନିଜ ଶରୀରରେ ଭୋଗିବାକୁ ପଡ଼େ। ସମସ୍ତଙ୍କ କର୍ମଫଳକୁ ସେ ଭୋଗନ୍ତି। ତେଣୁ ଦେଖିବ ତାଙ୍କ ସବୁବେଳେ ରୁଗ୍ଣ ରହନ୍ତି। ହେଲା କି? ଆମେ ସବୁବେଳେ ଚାହାନ୍ତି ତାଙ୍କୁ ଶୋଷଣ କରିବା, କେମିତି ତାଙ୍କ ପାଦ ଧୂଳି ନେଇଯିବା, ସେ ଅମକେ କରିବା ନା, ତମେ ଯେତିକି ନେବ ତାଙ୍କୁ ସେତିକି କଷ୍ଟ ଦେବ। ବୁଝିଲେ?
ଆଜ୍ଞା।
ତେଣୁ କେହି ଅର୍ଥ ଲୋଭରେ ଯଦି ଗୁରୁ ହେଉଥାଏ, ସେ କେବେ ଗୁରୁ ନୁହଁ। ଅର୍ଥ ଲୋଭରେ ଯଦି ଗୁରୁ କରୁଥାଏ, କାହିଁକିନା ଗୁରୁ ଅର୍ଥ ଲୋଭରେ ଯିଏ କରୁଥାଏ ସେ ଗୁରୁ ନୁହନ୍ତି। ଆଗେ ଗୁରୁ କେବେ ଅର୍ଥଲୋଭୀ ହେଇନଥିବେ। ତାଙ୍କ ଭିତରେ ମୁଁ ବହୁତ ଚିନ୍ତା କରୁଛି, ମୁଁ ଆଉ ଦେବି ନାହିଁ, ମୋ ଭିତରେ ଫେର କିଏ ବି ପ୍ରଭାବିତ କରିକି ଦେଉଛି, କିନ୍ତୁ 8 ଦିନ ମୋତେ ଶୋଇବାକୁ ପଡ଼ୁଛି, କଷ୍ଟ ମୋ ଜୀବନ ଦଶା ଭିତରେ ଯେତିକି ସମୟ ଭିତରେ। ମୁଁ ତ ଜାଣିନି ଏ ଶବ୍ଦର ଅର୍ଥ। ମୋ ଭିତରେ ଗୋଟେ କିଏ ପ୍ରେରଣା ଶକ୍ତି ଦ୍ୱାରା ହିଁ ସବୁ କରିଦିଆହେଉଛି, କିନ୍ତୁ ଭୋଗୁଛି ମୋ ଶରୀରଟା।
ଆଜ୍ଞା, ଏଇଟା ଆମେ ତ ଦେଖୁଛୁ।
ଶରୀରଟା ଭୋଗୁଛି ନା ନାହିଁ?
ଆଜ୍ଞା।
ଯଦି କାହାକୁ ଶିଷ୍ୟ କରିବନି, ଯଦି ରାମଚରିତ ମୁଁ ଜାଣିଥାନ୍ତି ବା ଜ୍ଞାନଟାକୁ ମୁଁ ରଖିଥାନ୍ତି, ମୋ ଶରୀର ଏତେ ଅସୁସ୍ଥ ହୁଅନ୍ତା ନାହିଁ। ମାନେ କିଏ କେତେ ଜନ୍ମର କର୍ମଫଳ ନେଇକି ଏଠିକି ଆସୁଛି ନା ନାହିଁ?
ଆଜ୍ଞା।
ଇଏ ଆସୁଛନ୍ତି, ଆଗେ ହାତ ମାରିଦେଉଛନ୍ତି ତା ମୁଣ୍ଡରେ, ତା ଅର୍ଥ ତାକୁ ସେ କର୍ମଫଳରୁ ବାଦ କରିଦେଲେ। କିନ୍ତୁ କର୍ମଫଳକୁ ନେଲେ କିଏ?
ଗୁରୁ ନେଲେ। ଗୁରୁ ନେଲେ।
ବୁଝି ହେଉଛି ନା ନାହିଁ? ଗୁରୁ ଶବ୍ଦଟା ଏତେ ମହାନ। ଯେମିତି ପିତାମାତାଙ୍କ ଋଣ ସୁଝି ହୁଏ ନା, ଗୁରୁଙ୍କ ଋଣ ବି ସୁଝିବା ଭାରି କଷ୍ଟ। ତେଣୁ ସୁତୀକ୍ଷ୍ଣ ଋଷି ଶେଷରେ କହିଥିଲେ, ପ୍ରଭୁ ମୁଁ ଆପଣଙ୍କ ପାଦ ତଳେ ପଡ଼ିଗଲି, ଆପଣଙ୍କ ଗୁରୁ ଦକ୍ଷିଣା କିଛି ନାହିଁ, କେବଳ ମୁଁ ଆପଣଙ୍କୁ ବିକିଦେଲି, ଏଇ ହେଉଛି ମୋ ଗୁରୁ ଦକ୍ଷିଣା। ଆଜିଠାରୁ ମୁଁ ନୁହଁ, ସେ ଆପଣଙ୍କର ଦାସ। ହନୁମାନଜୀକି ପଚରା ହେଲା ଯେତେବେଳେ ରାମ ଠାକୁର ତାଙ୍କୁ ଭେଟିଲେ କେଉଁଠି? ଋଷ୍ୟମୁଖ ପର୍ବତରେ। ବିଭିନ୍ନ ପୁରାଣର କଥାକୁ ନେଇ କହୁଛି ଯେ ପଚାରିଲେ ଆଗେ ଠାକୁର ତମେ କିଏ? ଯେ ପ୍ରଥମ ଉତ୍ତର ଦେଲେ ଯେ ଆପଣଙ୍କର ଯେଉଁ ପ୍ରଶ୍ନ ଇଏ ଶରୀର ଭିତ୍ତିକ ପ୍ରଶ୍ନ, ତେଣୁ ମୋର ଉତ୍ତର ବି ଶରୀର ଭିତ୍ତିକ ହେଉଛି ଯେ ମୁଁ ହେଉଛି ଆପଣଙ୍କର ଦାସ, ଆପଣ ହେଉଛନ୍ତି ମୋର ପ୍ରଭୁ। ଏଇଟା କେଉଁଥିରେ ଆସିଲେ? ଶରୀର ଭିତ୍ତିକ ଜିନିଷ। ଯଦି ଆପଣ ଶରୀର ଭିତ୍ତିକ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ହେଉଛି ମୁଁ ଆପଣଙ୍କର ସେବକ, ଦାସ, ଚାକର, ଆପଣ ମୋ ପ୍ରଭୁ। କିନ୍ତୁ ଯଦି ଆପଣ ସୂକ୍ଷ୍ମ ପ୍ରଶ୍ନ ପଚାରୁଛନ୍ତି,
ଲୌକିକ ହିସାବରେ,
ନା, ଏତେ ତ ଲୌକିକ ପ୍ରଶ୍ନ, ଏଇଟା ଲୌକିକ ପ୍ରଶ୍ନ ନୁହେଁ କି? ମୁଁ ଶରୀର ହେଲେ ଆପଣ ମୋ ପ୍ରଭୁ, ତେଣୁ ମୁଁ ଦାସ ହେଲେ
ଆପଣଙ୍କ ପ୍ରଭୁ,
ମୋ ପ୍ରଭୁ ହେଲେ। କିନ୍ତୁ ହଁ, ଯଦି ଜୀବ ଦୃଷ୍ଟିରୁ ପଚାରୁଛନ୍ତି, ମୋତେ ଜୀବ ଦୃଷ୍ଟିରୁ ପଚାରୁଛନ୍ତି, ମୁଁ ଜୀବାତ୍ମା ହେଲେ ଆପଣ ହେଲେ ପରମାତ୍ମା। ମୁଁ ଯଦି ଜୀବାତ୍ମା ହୁଏ, ଆପଣ ହେଉଛନ୍ତି ପରମାତ୍ମା। ଆଉ ଯଦି ବ୍ରହ୍ମ ଦୃଷ୍ଟିରୁ ପଚାରୁଛନ୍ତି, ମୁଁ ଯିଏ ଆପଣ ବି ଅର୍ଥାତ୍ ଆପଣ ଭିତରେ ଯିଏ, ମୋ ଭିତରେ ସିଏ।
ସିଏ, ସିଏ।
ତିନୋଟି ସ୍ତର କଥା କହିଲେ। ଯେ ଗୁରୁଙ୍କ କରିବ ସେଇ ତିନି ସ୍ତର କଥା। ଯଦି ତମେ ଦାସ ହବ, ସିଏ ହେଲେ ପ୍ରଭୁ।
ପ୍ରଭୁ।
ତମେ ଜୀବାତ୍ମା ହେଲେ ସେ ପରମାତ୍ମା।
ପରମାତ୍ମା।
ଯେତେବେଳେ ବ୍ରହ୍ମ ହବ, ତମେ ବ୍ରହ୍ମ, ସେ ବ୍ରହ୍ମ। ଅଦ୍ୱୈତକୁ ଆସିଲେ ବୁଝି ହେଉଛି ନା?
ଆଜ୍ଞା।
ତେଣୁ ଗୁରୁଙ୍କ ନିକଟରେ ଦାସ ହେଇଯିବା ଦରକାର। ଯେଉଁ ଗୁରୁଙ୍କ, ଯିଏ ଗୁରୁ କରିছে, ସଦ୍ଗୁରୁ ସବୁ କରିଥିବେ, ଦାସ ହେଇଯିବା, ନିଜକୁ ବିକିଦେବା ଦରକାର। ତାହେଲେ ଯାଇକି ସେମାନେ କେତେ ତମର ଫଳଟା ନେଉଛନ୍ତି ନା ନାହିଁ?
ଆଜ୍ଞା।
କେହି ଛୁଇଁବେ ନା, ସେ ଛୁଇଁଛନ୍ତି କାହିଁକି? ଏ ଛୁଉଁଛନ୍ତି ଅର୍ଥାତ୍ ତୋର କର୍ମଫଳ ମୋତେ ଦେଇକି ତୁ ଭଲ ମଣିଷଟିଏ ହେଇଯା। ଥରେ ଜଣେ ଗୁରୁ ସଦ୍ଗୁରୁ ଥିଲେ, ସବୁବେଳେ ବି ରୋଗଗ୍ରସ୍ତ। ଥରେ ଜଣେ ଶିଷ୍ୟ ତାଙ୍କର ଆସିଲେ। ସେ କିନ୍ତୁ ଭଦ୍ର ବ୍ୟକ୍ତି, ସେ ପାଠ ପଢ଼ିଛନ୍ତି, କ୍ଲର୍କ ଥିଲେ ଗୋଟିଏ କଲେକ୍ଟର ଅଫିସରେ, ଅତ୍ୟନ୍ତ ସଚ୍ଚୋଟ, କାହାରି ଗୋଟିଏ ପଇସା ନିଅନ୍ତି ନାହିଁ। ସେଇ ସଚ୍ଚୋଟତା ହିଁ ତାର କାଳ ହେଲା, କାରଣ ଅନ୍ୟମାନେ ତା ବିରୁଦ୍ଧରେ ଗଲେ। ବୁଝିହେଲେ? ସେମାନେ ସବୁ ଚୋରି କରନ୍ତି, ଏଇ ଏକାଟା ସଚ୍ଚୋଟ ଥିଲା। ତେଣୁ ସମସ୍ତେ ତା ବିରୁଦ୍ଧରେ ଗୋଟେ କେସ୍ କରିଦେଲେ କୋର୍ଟରେ। ବୁଝିହେଲେ? ଜଣେ ଏମିତି ପଇସା ଦେଉଥିବ ତାଙ୍କ ଲୋକ, ତା କତିରେ ଗଣିବ, ଫଟୋ ଉଠେଇକି ତାକୁ ଏମିତି କେସ୍ରେ ପକେଇଦେଲେ। ଯେତେବେଳେ କେସ୍ରେ ପଡ଼ିଗଲା, ସେ ଆଉ କେଉଁଠି ହେଇଯିବ? ଆସି ଗୁରୁଙ୍କ ପାଦ ତଳେ
ପଡ଼ିଲା।
କହିଲା, ଗୁରୁଦେବ, ଏଥର ତିନି ଥର କେସ୍ ଆମ ଡେଟ୍ ଗଲାଣି, ଫାଇନାଲ୍ ମୁଁ ଜେଲ୍ ହେଇଯିବ, କାରଣ ମୋ କତିରେ ସାକ୍ଷୀ ପ୍ରମାଣ କିଛି ନାହିଁ, ତାଙ୍କ କତିରେ ବହୁତ ରଖିଛନ୍ତି, କିନ୍ତୁ ମୁଁ ସଚୋଟ, ମୁଁ ଚୋରି କରି ନାହିଁ। ଗୁରୁ କହିଲେ, ଯା, ମୁଣ୍ଡରେ ହାତ ମାରିଦେବୁ, ତୋର କିଛି ହବ ନାହିଁ, ଯା କହୁଛି ଯା, କିଛି ବି ହବନି, ଯା। କହିଲା, ମୁଁ ଯିବି, ମୋର କିଛି ହବନି କୋର୍ଟରେ? ନାଇଁ, ଯା, ହବନି। ଆଉ ଗୋଟେ କାମ କରି, ଇଏ ଲୁହା ମୁଦିଟା ନେଇଯା, ତୁ ମଝି ଆଙ୍ଗୁଳି ନାଇକି ପଳେଇବୁ, ମଝି ଆଙ୍ଗୁଳି ନାଇକି କୋର୍ଟକୁ ଯିବୁ। ସେ ନାଇକି ଗୁରୁଙ୍କୁ ଦଣ୍ଡ ହେଇଗଲା। କୋର୍ଟରେ ଯେତେବେଳେ ଡେଟ୍ ଆସିଲା, ତାର ଡିକ୍ଲେୟାର ହେଲା ଯେ ଇଏ ନିର୍ଦ୍ଦୋଷ, ଇଏ କୌଣସି ଦୋଷ କରି ନାହିଁ, ଗୋଟେ ଇଏ କପଳ କଳ୍ପିତ, ଅର୍ଥାତ୍ ତାକୁ ଧରାଇ ଦେବା ପାଇଁ ଗୋଟେ ବ୍ୟବସ୍ଥା, କିନ୍ତୁ ଜୀବନ କାଳ ଭିତରେ ଇଏ କେବେ କାହାର ଗୋଟିଏ ପଇସା ନେଇନାହାନ୍ତି ରେକର୍ଡ଼ ଅନୁସାରେ। ତେଣୁ ଇଏ ସତ୍ୟ ଲୋକ, ତାଙ୍କୁ ମାନେ ମର୍ଯ୍ୟାଦା ସହ ତାଙ୍କୁ କ'ଣ କରିଦିଆହେଲା?
ନିର୍ଦ୍ଦୋଷରେ ଖଲାସ କରାଗଲା।
ବୁଝ, ଆସି କାନ୍ଦିକି ଗୋଡ଼ ତଳେ ପଡ଼ିଲା। ଗୁରୁ କହିଲା, ପ୍ରଭୁ ରକ୍ଷା କରିଦେଲେ। କହିଲେ, ଆରେ ବାପା, କଥା କ'ଣ, ଯା ତୁ ଯା। ରକ୍ଷା ମାନେ ବାପା, ମୁଁ ଆଉ ଗୁରୁ ତତେ ରକ୍ଷା କରିବି ନା କାହାକୁ ରକ୍ଷା କରିବି, ତୁ ଯା। କିଛି ଦିନ ଗଲା, ପୁଣି ଥରେ ସେ ଯେତେବେଳେ ଆସିଲା, କହିଲେ, ବାପାରେ, ସେ ଯେଉଁ ମୁଦିଟି କ'ଣ କଲୁ? କହିଲା, ବାବା, ମୁଁ ତାକୁ ମୋ ଠାକୁର ପାଖରେ ରଖିକି ଫୁଲ ଦେଇକି ପୂଜା କରିଛି। ବୁଝିଲେ? କହିଲେ, ତାକୁ ଫୁଲ ଦେଇକି ପୂଜା କରୁଛୁ ମୁଦିକି? ଗୁରୁ ହସିଲେ, କହିଲେ, ବାବା, ଦେଖିନି ମୋ ହାତଟା କ'ଣ ହେଇଛି? ହଁ, ଏଇଟା ପୁରା ଟୋଟାଲ ଚିରି ହେଇଯାଇଛି। କହିଲେ, ବାବା, କେମିତି ହେଲା? କହିଲା, ଲୁହା ବାଡ଼ ଲାଗିକି।
ଲୁହା ବାଡ଼।
କହିଲେ, ଲୁହା ବାଡ଼ କାହିଁକି ଲାଗିଲା? ଆରେ ବାପା, ତୋର ଯୋଉ ଜେଲ୍ ଯିବାର ଥିଲା, ତୋ ହାତରେ ହାତ କଡ଼ି ପଡ଼ିଥାନ୍ତା, ହାତ କଡ଼ି ପଡ଼ିବା କଥା ନିଶ୍ଚିନ୍ତ, କିନ୍ତୁ ତତେ ମୁଁ ଲୁହା ମୁଦିଟିଏ ପିନ୍ଧେଇଦେଲି ଯେ ତାର ଦୋଷଟାକୁ ଏତିକିରେ ସୀମାବଦ୍ଧ କରିଦିଅ, ତାକୁ ଏତିକି ଲୁହା ବାନ୍ଧିଦିଅ ତା ହାତରେ, ମାନେ ଯୋଉଟା ହାତ କଡ଼ି ପଡ଼ିଥାନ୍ତା, ତତେ ଲୁହା ମୁଦିରେ ତାକୁ ସାରିଦେଲି।
ଲୁହା
ଗୋଟିଏ ଗୋଟିଏ ଆଙ୍ଗୁଠିରେ
ସରିଗଲା, ତୋ କର୍ମଫଳ ସରିଗଲା। କିନ୍ତୁ କର୍ମଫଳ ଯେତେବେଳେ ମୋ ପାଖକୁ ଆସିଲା, ବିନା କାରଣରେ ମୋ ହାତଟା ଚିରିଗଲା ଲୁହା। ତାହେଲେ ତତେ ମୁଦି ପୂଜା କଲେ କ'ଣ ମିଳିବ? ତତେ ବାପା ମୁଦି ବଞ୍ଚେଇଥିଲା କି?
ତତେ ରକ୍ଷା କରି
ବଞ୍ଚେଇଥିବା ଲୋକର ତ ହାତ ଖଣ୍ଡିଆ। ବୁଝି ହଉଛି କଥା?
ଆଜ୍ଞା।
ଯେ ଗୁରୁ ତାଙ୍କୁ ତ ମୁକ୍ତି କରିଦେଲେ, ଲୁହା ମୁଦିଟିଏ ପିନ୍ଧେଇକି ଶିକୁଳିଟାକୁ କମେଇ ଦେଇକି ଛୋଟିଆ ଇଏରେ ଦଣ୍ଡ ଦେଇଦେଲେ, କିନ୍ତୁ ନିଜର କ'ଣ ହେଲା?
କରିଦେଲେ। ନିଜେ ଦଣ୍ଡ।
ନିଜେ ଦଣ୍ଡ ନେଲେ ନା ନାହିଁ? ତେଣୁ ଗୁରୁ ହେଉଛନ୍ତି ସେ ଯେ ଗୁରୁ ଯେତେବେଳେ ଦେହ ଖରାପ ହେଇଥିବ, ଦେଖିବ ଗୋଟେ ଶିଷ୍ୟର କୌଣସି ବିପଦକୁ ଖଣ୍ଡନ କରିଥିବ।
ପଡ଼ିଥାଉ କୋଉଠି।
ଇଏ ବିଚାର ମୂଳରୁ ଥାନ୍ତା, ମୁଁ ଭାରି ଭୟାଳୁ, କିନ୍ତୁ ମୋ ସେ ବିଚାର ମୂଳରୁ ମୋ ପାଖରେ ନଥିଲା, ଏବେ ବି ନାହିଁ। ମୁଁ ବି ମନା କରୁଛି। ପୁଣି ମୋ ଭିତରେ କିଏ ଜବରଦସ୍ତ ଦେଇ ଦେଇକି ମୋତେ ଏ ଦଣ୍ଡ ଗୁଡ଼ା ମିଳୁଛି, ପ୍ରାୟତଃ ଶରୀର ଦୁର୍ବଳ ରହୁଛି ବା ରୋଗ ରହୁଛି। ତେଣୁ ସଂସାରରେ ଯଦି ଭଗବାନ ଥାଆନ୍ତି, ତାହେଲେ ଗୁରୁଙ୍କୁ
ଜୀବନ୍ତ ଭଗବାନ ଆଉ।
ତମେ ଯେ ବାପ ମା ଯାହା କହିବ, ସବୁର ଉର୍ଦ୍ଧ୍ୱ ହେଉଛନ୍ତି ଗୁରୁ। କାରଣ ସେ ଶହ ଶହ ଜନ୍ମର କର୍ମଫଳକୁ ସେ ବଦଳାଇ ଦେଇପାରନ୍ତି। ଅକର୍ମଦାୟକ ତାଙ୍କୁ କହନ୍ତି। ତମ କର୍ମରେ ନଥିଲେ ବା କର୍ମ ଖରାପ ଥିଲେ ବି ସେ କର୍ମ ସୁଧାରିକି ତମକୁ ପୁଣି ବି ତମ ମୁକ୍ତି କରେଇ ଦିଅନ୍ତି। ହେଲା ନା ନାହିଁ? ଏ ଗୁରୁ ମହାନ ନାହିଁ? ଗୁରୁ ମହାନ। ଆଜି ଗୋଟେ ଭଲ କଥା କହୁଛି, ଛୋଟିଆ କଥାଟି, ଆମ ସମାଜର କଥା। ବିଶେଷ ଭାବରେ ମୁଁ ପ୍ରଭାବିତ ଏଇ ବାପା ବୋଉଙ୍କୁ ଦେଖୁଛି, ମାନେ ଯେଉଁ ବୟସରେ ଆଉ ଚାଲିପାରୁନାହାନ୍ତି, ଘୋଷାରି ହେଉଛନ୍ତି। ମୋ ବୋଉ ବି, ବୁଝିଲେ, ମୁଁ ତାକୁ ଦେଖେନି, ଆଖି ବୁଜିକି ଯାଏ, ଆଖି ବୁଜିକି ଆସେ। କେବଳ ଭଗବାନ ଡାକେ, ପ୍ରଭୁ ଯେତିକି ଦିନ ବଞ୍ଚନ୍ତୁ ଭଲ ଟିକେ ରଖିଥାଅ। କିନ୍ତୁ କେବେ ମନ ବଦଳି ଯାଏ ନା। ବୁଢ଼ା ବୁଢ଼ୀ ହେଇଗଲେ ମନ ବଦଳି ଯାଉନି, ଇଚ୍ଛା ବଦଳି ଯାଉନି, ତା ଭିତରେ ଯେଉଁ ଭଲ ପାଇବା ବଦଳି ଯାଉନି, ତା ଭିତରେ ପ୍ରେମ କରିବା, ତା ଛୁଆକୁ ଯେତିକି ପାଳିଛି ଭଲ ପାଇବା ସବୁ ତା ଭିତରେ ଅଛି, କେବଳ ଶରୀରଟା ଅଚଳ ହେଇଯାଉଛି, ବୁଝିଲେ? ଅନେଇ ପାରିବନି ତାଙ୍କୁ। ତାଙ୍କ ଭିତରେ ତମକୁ ଦେଖିଦେବ ଯେ ଏଇଭଳିଆ ମୋ ଅବସ୍ଥା ଆସିବ। କାହିଁକି କହୁଛି, ଏଇଟା ଗୋଟେ ଭଲ ଘଟଣାଟେ। ସେ ଜଣେ, ସେ ତାର ଦାଦା ଆଉ ଭାଇ, ଦି ଭାଇ ଥିଲେ। ବଡ଼ ଭାଇର ଗୋଟିଏ ପୁଅ ବୋହୂ ଆଉ ସାନ ଭାଇର କିଛି ପିଲାପିଲି ନଥିଲା। ଜୀବନ୍ତ କାହାଣୀ। ତେଣୁ ଯେତେବେଳେ ବୁଢ଼ା ବୁଢ଼ୀ ସବୁ ମରିଗଲେ, ଇଏ ସାନ ବୁଢ଼ାଟି ମରିଗଲା, କେବଳ ସାନ ବୁଢ଼ୀଟି କାକି ରହିଲା, ତା କାକି ମା ଯିଏ ରହିଲା, ବୁଝିଲେ? କାକି ମା କାହା ପାଖରେ ରହିଲା? ବଡ଼ ଭାଇର ପୁଅ ବୋହୂ ପାଖରେ ରହିଲା। ପୁଅ ବୋହୂର କ'ଣ ପିଲାପିଲି ବି ଅଛନ୍ତି, ନାତି ନାତୁଣୀ ଆଙ୍କର ହବ ନା ନାହିଁ? ଇଏ କହିଲେ, ସବୁ ଗାଁ ବାଲା କହିଲେ, ତୁ ଆଉ କ'ଣ କରିବୁ, ବୁଢ଼ୀ ତ ଆଗରୁ ଅଲଗା ରହୁଥିଲା, କିନ୍ତୁ ତାର ତ ଯେତେବେଳେ ସ୍ୱାମୀଟି ମରିଗଲା ଆଉ କେହି ନାହାନ୍ତି, ବୁଢ଼ୀକି ତ ଆସି 70-80 ବର୍ଷ ହେଲାଣି, ତୁ ତା ପାଖରେ ରହ। ସେ ତ ବଡ଼ ଭାଇର ପୁଅକୁ କହିଲେ। ସେ ପୁଅ ବୋହୂ ଏତେ ଭଲ ଲୋକ ନୁହନ୍ତି ସେମାନେ। ସେ କହିଲେ, ଆମେ କାହିଁ ସୁନୁ ପାଳିବୁ, ତାର ତ ଝିଅ ସବୁ ତ ଅଛନ୍ତି, ତାର ନେଇଯିବେ ତା ଧନ ସମ୍ପତ୍ତିକି, ଆମେ ସୁନୁ କାହିଁକି ତାକୁ ପାଳିବୁ? ସେ ଗାଁ ବାଲା ବସିକି ସେ କହିଲେ, ନାଇଁ ନାଇଁ, ତାର ଏଣିକି ଧନ ସମ୍ପତ୍ତିଟା ତୋ ନାଁରେ କରିଦେବ, ତୁ ତାକୁ ଦେଖାଶୁଣା କରିବୁ। କହିଲା, ଯଦି ସମ୍ପତ୍ତି ମୋ ନାଁରେ ଲେଖିଦେବ ତାହେଲେ ମୁଁ ଦେଖାଶୁଣା କରିବି। ଆଉ ବୁଢ଼ୀ ସେଇଠୁ ଧନ ସମ୍ପତ୍ତି ଲେଖିଦେଲା କାହା ନାଁରେ? ଝିଅ ନାଁରେ। ମାସେ ଖଣ୍ଡ ବୁଲି ବୁଢ଼ୀ ଖାଇବାକୁ ଦେଇଛନ୍ତି। ବୁଢ଼ୀର ବୟସ 85 ହେଇଗଲା, ଆଉ ଉଠି ପାରୁନି, ମାନେ ସେ ଖଟରେ ପଡ଼ିଛି, ଖାଇବାକୁ ବି ଦେଲେନି। ବୁଢ଼ୀ ଖାଲି ଖଟ ତଳକୁ ମୁଣ୍ଡକୁ ଗଡ଼େଇକି ଅନଉଥିବ, କେତେବେଳେ ମୋ ପାଇଁ ଖଣ୍ଡେ ଆଣିବେ। ଏତେ ନିର୍ଦ୍ଦୟ ସେମାନେ ହେଇଗଲେ, ଖାଇବାକୁ ବି ଦେଲେ ନାହିଁ। ଆଉ ସାଧାରଣତଃ ମୋ ବାପା ବୋଉ ବି କହୁଛନ୍ତି, ଖାଇସାରିଲା ପରେ ଭୁଲି ଯାଉଛନ୍ତି ଯେ କ'ଣ ମୋତେ ଖାଇବା ଦେବନି କି? ସିଏ ତ ବୁଢ଼ୀ କହୁଛି, ଆରେ ମୋ ପେଟ ପଡ଼ିଗଲା, ମୋତେ ଖାଇବା ଦିଅ। ଲୋକ କହନ୍ତି, ଆରେ ବୁଢ଼ୀ କ'ଣ ଏମିତି ହେଉଛି ନା ବୁଢ଼ୀ ଭାଇ ସେ ଖାଇଥିଲା? ବାଳ ବଳ ହେଲେ ବାଳ ବଳ ସେ କହୁଛି, କିନ୍ତୁ ବୁଢ଼ୀକୁ ଦିଅନ୍ତିନି। ବୁଢ଼ୀ କଥା ବଡ଼ ପାଟିରେ ଦେଇ କହିଲେ ବି ଲୋକ ବୁଝନ୍ତିନି, କାହିଁକିନା ମୁଣ୍ଡ ତ ଖରାପ ହେଇଗଲାଣି ବୁଢ଼ା ବୁଢ଼ୀ ଅବସ୍ଥାରେ, ଏଟା ଖାଇକି ମନା କରୁଛି।
ଖାଇଛି ନା ମନା କରୁଛି, ଆଉ ମନ ରହୁନି ଆଉ।
ଯେତେବେଳେ ଲୋକ କହନ୍ତି, ନା ନା ତୁ ବୁଢ଼ୀ ଖାଇଛୁ, ସେ ତ ବୁଢ଼ୀ ମୁଣ୍ଡ ଆଖିରୁ ଲୁହ ଟପ ଟପ ଗଡ଼ି ପଡ଼ୁଥାଏ, ବୁଝିଲେ? ତାହେଲେ ବହୁତ ଦୁଃଖ ରଖିଥାନ୍ତି, ମାନେ ସେଇଥିରେ ବି ଝାଡ଼ା ଫେରି ଦେଉଥାଏ, ପରିସ୍ରା କରି ପକାଉଥାଏ, ବୁଝିଲେ? ସେ ଘରକୁ ଯିବା କେତେ କଷ୍ଟ, ବା ଯିବା ଯାଆନ୍ତିନି। ସେ ଯେଉଁ ତାରି ଯେଉଁ ନାତି ନାତୁଣୀ ଭିତରୁ ଗୋଟେ ଛୋଟିଆ ନାତୁଣୀ ଥିଲା, ବୁଝିଲେ? ତାକୁ 7-8 ବର୍ଷ ହବ। ସିଏ କ'ଣ କରେ ନା, ତା ବାପା ମାକୁ ଲୁଚିକି ବୁଢ଼ୀ କତିରେ ଯାଇକି ଗୁଞ୍ଜି ହବ। ବୁଢ଼ୀ ତାକୁ ଘରେ ପୁରେଇ ଦେବ, ନାତୁଣୀ ତୁ ଖାଇଛୁ, ଦେଖାନ୍ତୁ ପେଟ। ନା ମା, ମୁଁ ଜେଜେମା ଖାଇକି ଆଇଛି। କହିଲା, ଆରେ ତୋ ବୋଉ ମୋ ପାଇଁ ଦବନି ଖାଇବାକୁ? ବୋଉ ତୋତେ ଖାଇବା ଦେଇନି? କହିଲା, ନା ବୋଉ ମୋତେ ଦେଇନି। ତୋ ବୋଉ ଦେଇନି, ତୁ ଛାଣି ମୋ ନାତୁଣୀ ତୋତେ ମାରିବ, ତୁ ଲୁଚେଇକି ପଟେ ରୁଟି ନେଇ ଆସିବୁ, ମୁଁ ଖାଇଦେବି, ମୋ ଜୀବନଟା ବଞ୍ଚିଯାଉ। ଇଏ ସବୁ ଲୁଚିକି ଯିବ, କୌଣସି ପ୍ରକାର ପଟେ ରୁଟି ଲୁଚେଇକି ଜେଜେମା ପାଇଁ ଆଣିବ। ଇଏ ତାକୁ ଯେମିତି କୁକୁର ଖାଆନ୍ତି, ଚଟ ଚଟ ଖାଇଦେଇକି ପାଣି ଢୋକେ ପିଇ ମୁହଁ ପୋଛିଦେବ, କାଳେ ତାର ସିଏ ଦେଖିଲେ ମାରଧର କରିବେ ଛୁଆଟା। ଅର୍ଥାତ୍ ଦିନରେ ଯଦି କେତେବେଳେ ଖଣ୍ଡେ ରୁଟି ଏଇଭଳିଆ ଦିଅନ୍ତି, ନହେଲେ ବୁଢ଼ୀକି ପଚାରନ୍ତି ନାହିଁ। ବୁଢ଼ୀ ଭାରି ଦୁଃଖୀ, ଭାରି ଦୁଃଖୀ ହେଇଗଲା।
ଥରେ କ'ଣ ହେଲା, ତା ବଡ଼ ନାତିର, ମାନେ ସେଇ ଯେଉଁ ପୁଅର, ଯେଉଁ ପୁଅ ବାହାଘର ଠିକ୍ ହେଲା, ଜବାପତ୍ରଟା ପ୍ରାୟ ସେପଟରୁ 50 ଲୋକ ଆସିବେ, ଏପଟରେ 50 ଲୋକ, ବୁଝିଲେ? ଖାଇବା ପିଇବା ହେବ, ମାଂସ ଆସିସାରିଲାଣି, ପୁରୀ ଡାଲମା ବିଭିନ୍ନ ପ୍ରକାର ସବୁ ପ୍ରକାର ମିଠା। ବୁଢ଼ୀ ଲୁହ ପୋଛିଦେଲା, କହିଲା ଆଜି ମୋ ନାତି ବାହାଘର, ଏଇ ଯେଉଁ ରିଙ୍ଗ ସେରେମନି ବା ଯେଉଁ ଜବାପତ୍ର ହେବ, ଆଜି କିଛି ହେଲେ ମୋତେ ପୁରୀ ଫୁରୀ ଦେବେ ଖାଇବା ପାଇଁ। ଭାରି ଖୁସି ବୁଢ଼ୀ ଖୁସି ହେଇକି ବସିଲା, ସାହସ ବି ବାନ୍ଧୁଥାଏ କି ଦେଖିଲା ଘୋ ଘୋ ହେଇକି ଖାଇବା ପିଇବା ବି ଆରମ୍ଭ ହେଲା। ପୁରୀ ଛଣା ହେଉଛି, ମାନେ ଛଣା ହେଉଛି, ତରକାରୀ, ରସଗୋଲା, ମିଠା ଯାହା ସବୁ ଚାଲିଛି, ଖାଇବା ଚାଲିଛି। ବୁଢ଼ୀ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କଲା, ତାକୁ ଆଉ କେହି ଡାକିଲେ ନାହିଁ। ବୁଢ଼ୀ କ'ଣ କଲା ନା, ସେ ଖଟରୁ କାଚି ତଳକୁ ଘୋଷାରି ପଡ଼ିକି ଘୋଷାରି ଘୋଷାରି ଆସିଲା, ଯେଉଁଠି ଲୋକ ସବୁ ଖାଉଛନ୍ତି, ଆସି ଗଳିକି ଅନେଇଲା, ଖାଇବା ପିଇବା ସରିଯାଇଛି। ବୁଢ଼ୀ କହୁଛି କାହିଁକି ମୋତେ ଦଉନାହାନ୍ତି? ଗଳିକି ଅନେଇଲା, ଯେମିତି ଗଳିକି ଅନେଇଛି ପାଟି କରୁଛି ବୁଢ଼ୀ, ଖାଇବାକୁ ଇଚ୍ଛା ପୁରୀ ଡାଲମା। ବୋଉଟା ଦେଖିଦେଲା, ଆସିକି କହିଲା, କ'ଣ ଡାଣି ଆସିକି ପଳେଇ ଆଇଲୁ, ତୁ ଆଖି ଫୁଟି ଯାଉନି, ମୋ ବାହାଘର ଭାଙ୍ଗିବା ପାଇଁ ଆଇଲୁ? ଆଜି ସେପଟେ ଯଦି କିଏ ଦେଖିଦେବ କେହି ବାହାଘର ମୋ ଘରେ କରିବେନି, ତୁ ଡାଣି ଥିଲା ପର୍ଯ୍ୟନ୍ତ ମୋତେ ଶୁଭ କାମ କରିଦେବୁନି, କହିକି ତା ମୁଣ୍ଡକୁ ପେଲିଦେଲା, ଏପଟକୁ ଗଡ଼ି ପଡ଼ିଲା। ହଁ ଯା ଖାଇବା ପିଇବା ସରୁ, ଚାଲି ଆଇଲା ଆସିକି। ବୁଢ଼ୀ ଫେର ଘୋଷାରି ହେଇ ଘୋଷାରି ହେଇକି, ଯେମିତି କୁକୁର ଗୋଡ଼ ଭାଙ୍ଗି ଯାଇଥାଏ, ଘୋଷାରି ହେଇ ଚାଲି ଯାଇକି ଫେର ଖଟକୁ ଧରି ଉଠିକି ସେଇଠି ଶୋଇଲା। କହିଲା ବୋଉ ତ କହିଛି ଦବ, ଆଉ ଖାଇବା ପିଇବା ସରୁ। ପୁଣି ଦେଖିଲା ବେଳକୁ 2ଟା 2:30 ବାଜିଲା, କେହି ଦେଲେନି। ବୁଢ଼ୀର ତ ପେଟ ଜଳିଗଲାଣି, କିଛି ଖାଇନି ସକାଳୁ, କିଛି ବି ଦେଇନାହାନ୍ତି। ପୁଣି ଥରେ ବୁଢ଼ୀ ସେରକମ ଘୋଷାରି ଘୋଷାରି ହେଇକି ଅନେଇଲା ଯେ ଖାଇବା ପିଇବା ସରିଛି କି? ଫେର ଦେଖିଲା ବେଳକୁ ଖାଇବା ପିଇବା ଚାଲିଛି, ବହୁତ ଲୋକ ଖାଉଛନ୍ତି। ସେ ପୁଅ ଦେଖିଦେଲା, ପୁଅ ଆସିକି କହିଲା, ମଲୁ ଆସିକି ତୁ ବୋଉ ଏଇଠି ସମୟରେ ପହଞ୍ଚିଲୁ, ଆଜି ମୋର କେତେ ବଡ଼ ବାହାଘର ତୁ ଭାଙ୍ଗିବୁ, କହିକି ତା ବାହାକୁ ଧରି ଫେର ଘୋଷାରି ଘୋଷାରି ନେଇକି ଖଟ ପଟେ ଛାଡ଼ିଲା। ର ଏଠି ମରିଯାଉଛୁ ଖାଇବା ପାଇଁ ସବୁବେଳେ, ଯେତେ ଦେଲେ ତ ପେଟକୁ ପୁରୁନି। ବୁଢ଼ୀ ବିକଳ ହେଇକି ଫେର ବି ଶୋଇଲା। କହିଲା ଯାହା ହଉ ତ କହୁଛନ୍ତି ଦେବେ, ବଳିଲେ ସାର୍ କେହି ଦେଲେନି, କେହି ବି ମନେ ରଖିଲେନି ଯେ ଗୋଟେ ବୁଢ଼ୀ କିଏ ଖଟରେ ଶୋଇଛି, ମାନେ ମନେ ନାହିଁ। ଆମେ ବି ସେରକମ ଏତେ ଏତେ କ'ଣ ନିଜକୁ ମୂର୍ଖ କରିଦେଉଛନ୍ତି, ଚେତନା ରଖୁନାହାନ୍ତି ଯେ ଆଉ ଜଣେ ବି ଘରେ ଅଛି, ସେ ଖାଇନି, କିଏ କାହିଁ ଦେଖିବ, ଖୁସି ବାସି ତାଙ୍କର ରହିଲା। ଯେ ବୁଢ଼ୀ ସେଇଠୁ ଦେଖିଲା ଆଉ ମୋତେ କେହି ଦେବେନି, ଆଉ ତ ଦେବେ ନାହିଁ, କାହିଁକିନା ଆଜି 4ଟା ବାଜିଲା। ସେଇଠୁ ସେ ଯେମିତି ସଞ୍ଜ ହେଲା, ରାତି ହେଲା, ବୁଢ଼ୀ ପର୍ଯ୍ୟନ୍ତ ବି ଦେଲେନି, ତାଙ୍କର ସେ ଯାହା ଶୋଇପଡ଼ିଲେ। ଏଇ ଯେଉଁ ନାତୁଣୀଟି ଉଠିକି ଆଇଲା ତା ବୋଉ କତିରୁ, ସେ ଜାଣିଛି ଦେଇନଥିବ ମୋ ମାଆକୁ, ଜେଜେମାକୁ। ସେଠୁ ଯେମିତି ବୋଉ ସେପଟକୁ କରେଇଛି, ତା ପିଠି ପଟରୁ ଉଠିକି ପଳେଇ ଆସିଲା। ଆସିକି ଆସି ଜେଜେମା କତିରେ, ଜେଜେମା ବିକଳ ହେଇ କାନ୍ଦୁଛି, କହୁଛି ନାତୁଣୀ ଆଜି ମୋତେ କେହି ଖାଇବା ପାଇଁ ଦେଲେନି। କହିଲା ମା ତୁ ଖାଇଛୁ ନା ଖାଇବା ଦେଲେନି ତୋତେ ଠିକ୍ କରି କହ। କହିଲେ ନା ଲୋ ମା, ମୋତେ କେହି ଦେଲେନି, ମୋର ଭାରି ଇଚ୍ଛା ପୁରୀ ପଟେ ଖାଇ, ତୁ ପୁରୀ ପଟେ ମୋତେ ଆଣିକି ଦେ। ସେ ନାତୁଣୀ ଗଲା ଦୌଡ଼ିକି, ଦେଖିଲା ପଟିଏ ରୁଟି ଅଛି, ଗୋଟିଏ ପୁରୀ ଅଛି। ବହୁ କଷ୍ଟ ତାକୁ ଅଣ୍ଟିରେ ପୂରେଇକି ନେଇକି ଆସିଲା। ଦେଖିଲାକୁ ଯେଉଁ ଜାଗାଟା ଆଣିଛି ଏତେ ବଡ଼ଟା, ବୁଢ଼ୀ ଖୁସି ହେଇଯାଉଛି, ଏତେ ଗୁଡ଼ିଏ ନେଇକି ମୋ ନାତୁଣୀ ଆଇଛି ଆଜି ଖାଇ ପେଟ ପୁରା। ଖୋଲିଦେଲା ବେଳକୁ ପଟିରୁ କହିଲା ଆଲୋ ନାତୁଣୀ ଆଣିଛୁ, ମୋ କଳକୁ ହବନି, ଏଥିରେ ମୋ ପେଟ ଯେଉଁ ନିଆଁ ଜଳୁଛି କ'ଣ ନିଆଁ ଲିଭିବ? ଆଉ ତ ବୋଉ କିଛି ରଖିନି। କହିଲା ନା ଆଉ କେଉଁଠି କିଛି ନାହିଁ, ଖାଲି ପଟେ ପୁରୀ ଥିଲା। କହିଲା ନେ ମା ତୁ ଆଉ ଖାଇଦେ। ସେ ଚଟକିନି ଭାଙ୍ଗି ପାଟିରେ ବୁଢ଼ୀ ବୁଢ଼ୀ ଚୋବେଇ ଦେଲା। ଭାରି ଭୋକ କରୁଛି। କହିଲା ନାତୁଣୀ ତୁ ଗୋଟେ କାମ କର। କହିଲା କହୁନି ଜେଜେମା, ମୁଁ ତ ଯାହା କହିବି ମାନି। କହିଲା ମୁଁ ତୁ ଟିକେ ମୋତେ ଆଶା ହ, ଆମେ ପଦାକୁ ଟିକେ ମୋତେ ନେଇକି ଚାଲ, ପଦାକୁ ଟିକେ ନେଇକି ଚାଲ। କହିଲା ହଉ ଜେଜେମା ଚାଲ। ଧରିଲା ଟିକେ ପଟେ, ଜେଜେମା ଘୋଷାରି ହେଇକା ଘୋଷାରି ଗଲା, ଯେଉଁଠି ସବୁ କୁଢ଼ ଗଦା ହେଇଛି ଖାଇଛନ୍ତି। କହିଲା ନା ନାତୁଣୀ ସେଇଠିକି ନେଇକି ଚାଲ। ବସେଇଦେଲା ସେଇଠି, କାଚୁନି ବୁଢ଼ୀ ବସିଲା। ପତ୍ର ପରେ ପତ୍ର ଗୋଟଉଥାଏ, ଯେଉଁଠି ଫାଳେ ପାଉଥାଏ ପଟିକିନି ଖାଉଥାଏ। ନାତୁଣୀ ତୁ ଛିଡ଼ା ନା, ଗୋଟିଏ କିନି ଦେଖିନି ଆଉ କେଉଁ ପତ୍ରରେ ଥବ।
ସେ ନାତୁଣୀ ଗୋଟେ ହେଇଲୋ ଜେଜେମା, ଏଠି ଖଣ୍ଡେ ଅଛି। କହିଲା, ଦେ ଦେ ମୋତେ, ପାଟିରେ ପୁରୁଥାଏ। ସେ କ୍ଷୀରି ଟିକେ ଟାକି ଆଣି ପାଟିରେ ପୁରୁଥାଏ। ଆମେ ବି ଭୋକ ଶୋଷ ସହିପାରୁନା। 85 ବର୍ଷର ବୁଢ଼ୀ, ବୁଝିଲେ କି ଆନନ୍ଦରେ ଖାଉଛି। ଫେର ସେଟା ଦୁଃଖ ନୁହଁ, ବହୁତ ଆନନ୍ଦରେ ଖାଉଛି। ଯାହା ମୁଁ ଆଜି ଟିକେ ପୁରୀ ଡାଲମା ଖାଇଛି।
ପାଟି ବାଜିଲା।
ଯେଉଁ ପତ୍ର 5 10ଟା ପତ୍ର ଖେଳଉଛି, ଟିକେ ଭଲ ଖାଇଦେଉଛି। ତା ନାତୁଣୀ ବି ଗୋଟଉଛି, ନାତୁଣୀ ପାଇକି ଖଣ୍ଡେ ଖଣ୍ଡେ ଦେଉଛି। ସେପଟରେ ସେ ବାପା ମାଆଙ୍କର ନିଦ ଭାଙ୍ଗିଲା, ଝୁଅ ନାହିଁ। ବୁଝିହେଲା କି? ଝିଅ କୁଆଡ଼େ ଗଲା? ରାତିରେ ସବୁ ଟର୍ଚ ଫର୍ଚ ଧରିକି ବାହାରିଲେ। ଝିଅ ଦେଖିଲେ ଘର ଭିତରେ ନାହିଁ। ପଦାରେ ଏମିତି ଦେଖିଲା ବେଳକୁ କୁଡ଼ ଉପରେ ବୁଢ଼ୀ ପଡ଼ିଛି, ଆଣ୍ଠେଇକି ଉଠେଇକି ଖାଉଛି। ବୁଝିହେଲା କି? ସ୍ୱାମୀ ସ୍ତ୍ରୀ ଛିଡ଼ା ହେଇଛନ୍ତି। ହେଲା କି? ମାନେ ଧାର ଧାର ଲୁହ ଗଡ଼ୁଛି, ପଥର ବି ବଦଳିଯିବ। ମାନେ ଲୁହ ପରେ ଲୁହ ଗଡ଼ି ଚାଲିଛି ଯେ ମୂର୍ଖ ଚଣ୍ଡାଳ, ଆମେ ଟିକେ ଜ୍ଞାନ ରହିଲାନି, ଆମେ ବୁଝିପାରିଲୁନି ଯେ ଗୋଟେ ମାଠି ଶୋଇଛି, ତାକୁ ପୁରୀ ଖଣ୍ଡେ ବି ଦେଲନି, ତମେ ବି ଦେଲନି ଟିକେ। ତା ସ୍ତ୍ରୀ କହୁଛି, ନା ମୋର ମନେ ନାହିଁ। ମାନେ ଅନୁତାପ ଅନୁତାପ କରୁଛନ୍ତି, ଜଳି ଯାଉଛନ୍ତି ଅନୁତାପ ନିଆଁରେ। ଆଉ ଦେଖାଉଛି ଆଖି ଆଗକୁ ଯେମିତି ଆମେ ଏଇଭଳି ପତ୍ର ଗୋଟେଇକି ଖାଇବା। ବୁଢ଼ୀ ବୁଢ଼ୀ ପଡ଼ିଲା ବେଳକୁ ଚମକି ପଡ଼ିଲା, ମାର, ତୁ ମୋ ନାତୁଣୀକି ମାରିବୁନୁ, ମୋ ନାତୁଣୀକି ମାରିବୁନୁ, ମୋ ପେଟରେ ନିଆଁ ଲାଗିଗଲା ବୋଲି ମୋ ନାତୁଣୀକି ଧରିକି ଆସି ଖାଉଛି। ତୁ ମୋତେ ମାରେ, କିନ୍ତୁ ମୋ ନାତୁଣୀକି ମାରେ। ଏ ପୁଅ ବୋଉ ଗଡ଼କୁ ଧରିକି ଶୋଇଲେ, ଜାଣିଲୁ, ଶୋଇଲେ। ବୁଢ଼ୀ ବୁଢ଼ୀ ଜାଣିଲା ଯେ ଆଉ ମାରିବେନି। ବୁଢ଼ୀ ତଥାପି ମୁଣ୍ଡକୁ ଆଉଁସିଦେଲା। ପୁଅ କହୁଛି, ବୋଉଲ, ତୁ ପ୍ରକୃତରେ ଦେବୀଟିଏ, ତତେ ମୁଁ ଚିହ୍ନି ପାରିଲି ନାହିଁ। ବୋଉ ବି କହୁଛି, ତମେ ମୋ ମା ନୁହଁ, ଦେବୀ, କିନ୍ତୁ ଅଭିଶାପ ଦିଅ ନା, ଆମେ ବଞ୍ଚିପାରିବୁନୁ। ଆରେ ମା କେବେ କାହାକୁ ଅଭିଶାପ ଦେଇଛି ନା?
ଦେଇଛି।
ଚାଲ, ମୁଣ୍ଡ ଝାଡ଼ି ଦଉଛି, ତମେ 100 ବର୍ଷ ଲେଖା ବଞ୍ଚ, ଭଲରେ ରୁହ, କିନ୍ତୁ ବୁଢ଼ା ବୁଢ଼ୀଙ୍କୁ ଟିକେ ଖିଆଲ ରଖ। ତମ 10 ଅଣାରୁ ଅଣେଇ ଦିଅ, ସେତିକି ତ ଖାଇଲେ ଆମର ଯଥେଷ୍ଟ। ମୁଁ କ'ଣ ଧନ ସମ୍ପତ୍ତି ତତେ ଦେଇ ଦେଇଛି, ଆଉ ଥରେ ଫେରିବା ପାଇଁ ଚାହୁଁଛି? ତୁ ତ ମୋ ମୁହଁରେ ନିଆଁ ଦବୁ ନା, ଆଉ କିଏ ଦବ କି? ମୋର କିଏ ଅଛି? କିନ୍ତୁ ବାପା ବୁଝ, ସମସ୍ତଙ୍କର ଏଇ ବୃଦ୍ଧ ଅବସ୍ଥା ଆସିବ, ସମସ୍ତେ ଏଇ ଦୁଃଖ ପାଇବେ। ଏଇଟା ଗୋଟେ ମଣିଷର ଗୋଟେ ବିବେକ କଥା, ବୁଝିଗଲେ?
ଆଜ୍ଞା।
ଯଦି ତମ ଗାଁରେ ବି କୌଣସି ବୁଢ଼ା ବୁଢ଼ୀ ଥାଉ, ତାକୁ ଅନାଅ, ତାକୁ ଦେଖିବା ତମର କର୍ତ୍ତବ୍ୟ। ହଜାର ଦାନ ଦକ୍ଷିଣା ଦେବା ଅପେକ୍ଷା କୋଉଠି ତୀର୍ଥବ୍ରତରେ ଏଇଭଳି ଲୋକଙ୍କ ପାଖକୁ ଯାଅ। ଯଦି ପ୍ରକୃତ ପୁଣ୍ୟ ଅର୍ଜନ କରୁଛ ବା ବ୍ରହ୍ମପ୍ରାପ୍ତି ଚାହୁଁଛ, ତାହେଲେ ଏଇଭଳିଆ ଦୁର୍ଦ୍ଦଶାକୁ ଦେଖ। ପ୍ରାୟ ଗାଁରେ ଖୋଜିଲେ ବହୁତ ଏମିତି ମିଳିଯିବ। ତାହେଲେ ଥାଉ ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।